ଶ୍ରୀହରି। ଆହା। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଆସ୍ତେ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ
ନମଃ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚୁଦେବ ନମସ୍ତୁତେ।
ଆସ୍ତେ। ନମସ୍ତୁତେ।
କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବା ମୁଦାଭିରି ନାରୀ କମଳା ବଦନ ସ୍ୱାଦୁ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ବନ୍ଦଇ ସାରଳା ମାଗ
ବ୍ରହ୍ମାଙ୍କ ନନ୍ଦିନୀ।
ବେଦୁ ଭାରତୀ ଜାତ କଲେ
ପଦ୍ମଜନୀ।
ତୁମହର ଜନନୀ ମୁଁ ତ
ପୁଅ।
ନ ଆସିବା ପଦ ମାନ ମା କଣ୍ଠେ
କହିଦିଅ।
ରାମ ରାମ
ରାମ ହେ ଗୋବିନ୍ଦ ମହାବାହୁ।
ଭୁଜ ଟେକି ଦିଅ ଏ ଗରିବ
ଦୁଃଖ ଯାଉ।
ପରମାତ୍ମା ପରମେଶ୍ୱର ନନ୍ଦକୁମାର ଚିର ସୁନ୍ଦର ବ୍ରଜ ସୁନ୍ଦର ସେହି କୃଷ୍ଣଚନ୍ଦ୍ର ଭଗବାନଙ୍କର ଚରଣ ଅରବିନ୍ଦରେ ଅଖଣ୍ଡ
ଅଖଣ୍ଡ କୋଟି ଦଣ୍ଡବତ।
ଏ ଚ୍ୟାନେଲରେ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ହଁ ହଁ ଆଚ୍ଛା।
ଏ ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଅର୍ପଣ କରୁଛି।
ହଁ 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 ହଁ
ଭାଇରେ, ସର୍ବପ୍ରଥମେ କଳାର ଅଧିଷ୍ଠାତ୍ରୀ ଦେବୀ ଯେ କି ମା ସରସ୍ୱତୀ, ମା ଶାରଳା ସମସ୍ତଙ୍କ କଣ୍ଠରେ ବାଣୀ ରୂପରେ ବିଦ୍ୟମାନ କରିଛନ୍ତି।
କିଏ? ଆଚ୍ଛା।
ତାଙ୍କୁ ହିଁ ଟିକେ ଆବାହନ କରିବା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆସ ବାଣୀ ବୀଣା ପାଣି
ଖିଳ ବାଣୀ କୃଷ୍ଣ ରାଣୀ
କାବ୍ୟ କଳା ଠାକୁରାଣୀ
କବି ଜନନୀ
ତବ ନିରାଜନା ପାଇଁ
ଆଶା ବଳା ନେତ୍ରେ ଚାହିଁ
ଅଛନ୍ତି ବାସନ୍ତୀ ଲକ୍ଷ୍ମୀ
ଫୁଲ ବରୁଣୀ ବନ ସୁନ୍ଦରୀ
ହରସେ ଉଭା ହରସେ ଉଭା
ବନ ସୁନ୍ଦରୀ।
ଚାରୁ
ଫୁଲ ସିଂହାସନ ରକ୍ଷରେ ଧରି
ମଙ୍ଗଳ ମାରୁତ କରେ ଧରି ପଲ୍ଲ
ବଚା ମରେ ମା ଧରି ପଲ୍ଲ ବଚା ମରେ।
ଅଛି ତବ ଅପେକ୍ଷାରେ
ଖଟଣି ଆସେ
ଫୁଙ୍କେ ଶୁଭ ଶଙ୍ଖ ଅଳି
ମହାଭାବେ ଢଳି ଢଳି ମା ମହାଭାବେ ଢଳି ଢଳି।
ଗାଏ ପିକ ଆଗମନି କୁଞ୍ଜ
ଆଭାସେ
ହେଇଚୁତ ପୂର୍ଣ୍ଣ
ସମ୍ପୁଟ
ହେଇଚୁତ
ପୂର୍ଣ୍ଣ ସମ୍ପୁଟ।
ଏକି
ଅଛି ଭେଟିବାକୁ ସନ ମୁକୁଟ।
ଆସ ଦେହେ ଆସ ପ୍ରାଣେ ଆସ ମା
ତୋର ଧ୍ୟାନେ
ମଙ୍ଗଳ ଆକାଂକ୍ଷା ହୃଦେ
ଆଣ ସତର
ଦିଅ।
ସାଧନାରେ ବଳ,
ସାହସ କି ପ୍ରବଳ,
କର ଆତ୍ମା ସୁନିର୍ମଳ,
ସତ୍ୟ ସୁନ୍ଦର,
ଘେନି ମୋର ଭକ୍ତି
ଆରତି, ଭକ୍ତି ଆରତି।
ଘେନି ମୋର ଗଭୀର
ଗୋପନ ବ୍ୟଥା ହର ଭାରତୀ, ଘେନି ମୋର ଭକ୍ତି ଆରତି, ଘେନି ମୋର ଭକ୍ତି ଆରତି।
ଗଭୀର
ଗୋପନ ବ୍ୟଥା ହର ଭାରତୀ।
ତେବେ ଭାଇରେ, ମା ବୀଣାପାଣି ମା ବାଗଦେବୀଙ୍କୁ ପଦୁଟିଏ ଡାକିଲୁ।
ହଁ, ଆଉ ଜଗତର ନାଥ ଜଗନ୍ନାଥକୁ ଟିକେ ଡାକିବା।
ଡାକିବା।
ହଁ, କେମିତି?
କାରଣ ତାଙ୍କର ନେତ ହଉଛି ବଡ ନେତ, ଦାଣ୍ଡ ହଉଛି ବଡ ଦାଣ୍ଡ,
ବଡ ନଦୀ ବି ହଉଛି ବଡ ନଦୀ।
ହଁ ହଁ, ତେଣୁ ତାଙ୍କର ସବୁ କିଛି ବଡରେ।
ସବୁ କିଛି
ତେଣୁ ସେହି ବଡ ଠାକୁରଙ୍କୁ ଡାକିବା ପାଇଁ କିଛି ସମୟ ପାଇଁ ଚାଲିଯିବା ସେଇ ପବିତ୍ର ନୀଳାଚଳ ଧାମକୁ।
କିଛି ସମୟ ପାଇଁ ଆମେ ହଜିଯିବା, କିଛି ସମୟ ପାଇଁ ଆମେ ମରିଯିବା, ଆଚ୍ଛା,
ମଜିଯିବା। ସେଇ ଠାକୁରଙ୍କ ନିକଟରେ ଟିକିଏ ଧ୍ୟାନ ଲଗେଇବା।
ଦି ପଦ ଆଜ୍ଞା।
ଆସ ଆସ ହେ ଭାଇ, ସମସ୍ତେ ଯିବା ଧାଇଁ ଶ୍ରୀ ନୀଳାଚଳ କନ୍ଦର।
ଆହା ଧୀରେ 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 ଧୀରେ, ଆହା ଓହ ଓହ ଆସ ଆସ ହେ ଭାଇ, ସମସ୍ତେ ଯିବା ଧାଇଁ ଶ୍ରୀ ନୀଳାଚଳ କନ୍ଦର।
ହଉ, ହଟିଆ
ଜଗନ୍ନାଥ
ଭାଇ
ଭଗୀ ସହିତ
ଲଗେ
ଛନ୍ତି ନାଥ କନ୍ଦରେ
ନୀଳ ହାଟ ହେ ବଡ ଦେଉଳେ ଥାଇ,
ରଙ୍ଗେ ବାନା ଉଡ଼ାଇ,
ବଡ ଦେଉଳେ ଥାଇ
ରଙ୍ଗେ ବାନା ଉଡ଼ାଇ।
ହଟିଆ ଜଗନ୍ନାଥ
ହଟ ଦେଖି ବାପା
କେଡ଼େ ଶୋଭା ଦିଶୁଛନ୍ତି,
କେଡ଼େ ଶୋଭା ଦିଶୁଛନ୍ତି,
ତିନି ମୂରତି ସୁନ୍ଦର।
ଆସ ଆସ ହେ ଭାଇ, ସମସ୍ତେ ଯିବା ଧାଇଁ ଶ୍ରୀ ନୀଳାଚଳ କନ୍ଦର।
ହଉ, ଆମ୍ଭେ ଗରିବ
ଧନ
କିଣି
ନେଉଛୁ ମନ,
କି ଶୋଭା
ଦିଶୁଛନ୍ତି
ସେ ମଦନ ମୋହନ ହେ ଦିନୁ ଦିନୁ ହେ ଦୁଃଖ ହେଲା ଦିନୁ ଦିନୁ ହେ ଦୁଃଖ
ପଙ୍କଜ ମୁଖ, ହେଲା ପଙ୍କଜ ମୁଖ। ମୋକୁ ଦାଧ କୁନ୍ଦା ତୋ ବାପ କେମିତି ମୋଲା, ଗଛରେ ଚଢିଥିଲା, ଗଛେ ମାକଡ଼ ଥିଲା, ମାକଡ଼ ଠେଲି ଦେଲ ତଳରେ ଖୁଚାତିଲ, ଦାନ୍ତ ଗିଜିଡ଼ି ମୋଲ, ଦାନ୍ତ ଗିଜିଡ଼ି ମୋଲା।
ଦିନୁ ଦିନୁ ହେ ଦୁଃଖ ହେଲା ଦିନୁ ଦିନୁ ହେ ଦୁଃଖ
ପଙ୍କଜ ମୁଖ, ହେଲା ପଙ୍କଜ ମୁଖ।
ବାରେ ଉଦ୍ଧାର କର
ଆହେ କଳା ଶ୍ରୀମୁଖ,
ନ ଜାଣି ମୁଁ ଅଣୁଧାର,
ନ ଜାଣି ମୁଁ ଆଣୁଧାର,
ଆରାଧନାକୁ ତୁମର। ଆସ
ଆସ ହେ ଭାଇ, ସମସ୍ତେ ଯିବା ଧାଇଁ
ହଉ, ଶ୍ରୀନୀଳା
ଚଳ କନ୍ଦର।
ଭାଇ, ସମୟ ନେବାନି ବିଷୟ ଆଡ଼କୁ ଲକ୍ଷ୍ୟ କରିବା।
ହଁ, ନା, ହଉ, କଣ?
ଆଜିର ବିଷୟ ହେଉଛି କାମକଳା ହରଣ।
ଆଚ୍ଛା
ଭାଇ, ତେବେ ଏହି ବିଷୟର ପୂର୍ବାଭାସ ହେଉଛି ବିଶ୍ୱାବସୁ ଶବର ବୋଲି ଜଣେ ଶବର ଥିଲେ।
ହଁ, କଣ? ହଁ ହଁ ଆଚ୍ଛା ଆଚ୍ଛା ଆଚ୍ଛା।
ତାଙ୍କର ଝିଅ ହଉଛି କାମକଳା।
କାମକଳା। ହଁ,
କାମକଳା ଅବିବାହୀ ହୋଇ ଆଜ୍ଞା ପିତା ଗୃହରେ ରହିଛନ୍ତି, ହଁ, ଜେମା ଦେଖିବା ପାଇଁ କିପରି ଦେଖାଯାଉଛି?
ଦିନ କାଳ କାଟୁଛି। ହଁ, କେମିତି ଦେଖାଯାଉଛି?
ଆରେ ପୂର୍ଣ୍ଣଚନ୍ଦ୍ରକୁ ନିନ୍ଦଇ ସୁନ୍ଦରୀ
ବଦନ,
ଆଖି ଦୁଇଟି ବାଳାର
କୁରଙ୍ଗୀ ନୟନ,
ଦାନ୍ତ ଗୁଡ଼ିକ ଜେମାର ଡାଳିମ୍ବର
ମଞ୍ଜି,
ଅତି ଯତନେ ବିଧାତା
ଦେଇ ଅଛି ଖଞ୍ଜି।
ଜେମାର ମୁଖମଣ୍ଡଳଟି ଦେଖିବା ପାଇଁ ଠିକ ପୂର୍ଣ୍ଣିମାର ଚାନ୍ଦ ପରି ଲାଗୁଛି।
ଏତେ ସୁନ୍ଦର,
ଦାନ୍ତ ଗୁଡ଼ିକ ଡାଳିମ୍ବର ମଞ୍ଜି ପରି ଦେଖାଯାଉଛି।
ବିଧାତା ଖଞ୍ଜି ଦେଇଛି।
ହସିଦେଲେ ଏମିତି ସୁନ୍ଦର ଦେଖାଯାଉଛି।
ମୁକ୍ତା କି ଝରି ପଡୁଛି।
ହଁ, ମୀନ ନୟନୀ, ପିକ ବଚନୀ, ଚାହିଁ ଦେଉଥିଲେ ଯୁବକ ମାନଙ୍କର ମନକୁ ମୁଗ୍ଧ କଲା ଭଳିଆ ସୁନ୍ଦର ଚେହେରାଟିଏ ରହିଛି।
ଗଜ ଗଜ ଗମନି, ଟାଣି ନେଉଛି।
ହେଲେ କଣ ହେବରେ?
କଣ?
ବିଭାନ ହରିଣ ବାଳା ରହିଛି ସଦନେ, ତା ସମାନ ବର ଦିଶୁ ନାହାନ୍ତି
ଭୁବନେ।
ସେଥିପାଇଁ ସଦା ଚିନ୍ତା କରନ୍ତି ରାଜନ, ଚିନ୍ତା ଯିବ ମନୁ ଯେବେ ଦେବେ କନ୍ୟା
ଦାନ।
ସେଥିପାଇଁ ରାଜା ସଦା ସର୍ବଦା ଚିନ୍ତିତ ଅଛନ୍ତି।
ସଦାବେଳେ ଚିନ୍ତା କରୁଛନ୍ତି।
ଚିନ୍ତା କରୁଛନ୍ତି କୋଉଦିନ ଉପଯୁକ୍ତ ପାତ୍ରଟିଏ ଦେଖି ବିବାହ କଲେ
କଣ? ତାଙ୍କର ମନରୁ ଶାନ୍ତି ମେଣ୍ଟିବ ଆଜ୍ଞା।
ରାଜା ମନେ ମନେ ଚିନ୍ତା କରୁଛନ୍ତି।
କଣ ଚିନ୍ତା କରୁଛନ୍ତି?
ଝିଅ ଘିଅ ସାଇତିବା ଉଚିତ ନୁହଇ।
ସାଇତି ରଖିଲେ ମନ୍ଦ ଫଳ ଯେ ଫଳଇ।
ସାଇତି ରଖିଲେ ଝିଅ ଏବଂ ଘିଅ ଦିଟା ଯାକ ଅସୁବିଧା।
ସତ କଥା।
କାରଣ କଥାରେ ଅଛି, ଝିଅ ରଖିଲେ ଅଡୁଆ, ଘିଅ ରଖିଲେ ପିଡୁଆ।
କଣ? ଘିଅ ରଖିଲେ ପିଡିଆ।
ତେଣୁ ଜେମାମଣି କାମ କଳା ଜାଣୁଛି।
କଣ?
ପିତା ସମକକ୍ଷ ବର ପାଇ ପାରୁନାହାନ୍ତି।
ଖୋଜି ଖୋଜି ଆଜ୍ଞା ଥକିଲେଣି।
ଦିନେ ଜେମାମଣି କାମକଳା ସଖୀ ମାନଙ୍କୁ କହୁଛି, କିଲୋ ସଖୀ, ଆଜି ଟିକେ ରାଜ ଉଦ୍ୟାନ ଆଡେ ବୁଲାବୁଲି କରିବା ପାଇଁ ଯିବା।
ହଁ ହଁ ପୁଷ୍ପ ଉଦ୍ୟାନକୁ ବୁଲାବୁଲି କରିବା ପାଇଁ ଯିବା।
ମନଟା ଭାରି ଚଞ୍ଚଳ ହଉଛି, ଏହା ଶୁଣି ସଖୀ ମାନେ ବିଭିନ୍ନ ଅଳଙ୍କାରରେ ଅଳଙ୍କୃତା କରୁଛନ୍ତି ଜେମାମଣି କାମକଳାକୁ।
ଆଉଟୁ ପାଉଟୁ ହଉଛି। ହଁ ହଁ ଆଚ୍ଛା, କେମିତି ବେଶଭୂଷା କରୁଛନ୍ତି?
କେମିତି ବେଶଭୂଷା କରୁଛନ୍ତି ନାଇଁ? ଆରେ କେ ପିନ୍ଧାଇ ଦେଲା ଶାଢୀ, କେ
ପିନ୍ଧାଏ ଚୁଡ଼ି,
ମଥାର କେଶକୁ ଯତନେ ଦେଲା
କେଶ ଜାଡ଼ି,
ଗଳାରେ କେନାଇ ଦେଲା
ଗଜମତି ହାର,
ପାଦରେ କେ ଖଞ୍ଜି ଦେଲା
ବାଜେଣୀ ନୂପୁର,
କୋଟିରେ କୋଟି କିଙ୍କିଣି
ବାଜେ କିଣି କିଣି,
ଛୁଟିଆ ଶବଦକାର ମନ
ନିଏ କିଣି,
ପାଟ ପୀତାମ୍ବରୀ ଶାଢୀ କୁଞ୍ଚି
କୁଞ୍ଚି କରି,
ଅତି ଯତ୍ନେ ପିନ୍ଧାଇଲେ କେଉଁ
ସହଚରୀ। ରାମ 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 ହେ ଗୋବିନ୍ଦ ବନ ମାଳି, କଦୁମ୍ବ ଗଛରେ ହରି ଖାଇଲ ତେନ୍ତୁଳି।
ବାଇଆ ଟାକିରେ।
କଣ ଭैया?
କଦମ୍ବ ଡାଳରେ ତେନ୍ତୁଳି କୋଉଠୁ ଆସିବ?
ହଁ, ଦିନେ ହରି ଖାଇଥିଲେ ଆଜ୍ଞା।
କେମିତି?
ଦିନକର ଘଟଣା କଣ ହେଇଛି? ନନ୍ଦର ନନ୍ଦନ ଶ୍ରୀମଧୁସୂଦନ କାହ୍ନୁ କେ ମନ୍ତେ ଜାଣିଲେ। ସଧୀରେ ସଧୀରେ ଯାଇଣ ଗୋବିନ୍ଦ କଦମ ଗଛେ ଉଠିଲେ।
ହେଲେ
ପବନକୁ ଆଜ୍ଞା ଦେଲେ ଭଗବାନ, ମୋର ବଲ ତୁମେ ଶୁଣ। ଯମୁନା କୂଳରେ ଯେତେ ବସ୍ତ୍ର ଅଛି କଦମ୍ବ ଡାଳକୁ ଆଣ।
ତାପରେ କୃଷ୍ଣଙ୍କର ଆଦେଶ ପାଇ ପବନ ସବୁ ବସ୍ତ୍ରତକ ନେଇ କଦମ୍ବ ଡାଳରେ ଥୋଇଦେଲେ।
କଦମ୍ବ ଗଛର କଳା କାହ୍ନୁ ଲୁଚିକି ରହିଥିଲେ। ଏ ଯମୁନା କୂଳରେ ଗୋପୀମାନେ ଜଳ କ୍ରୀଡ଼ା କରୁଥିଲେ। ଏ କଳା କାହ୍ନୁ ଏ ଗୋପୀମାନଙ୍କୁ ଦେଖି ଦେଖି ତାଙ୍କ ପାଟି ଅଠାଳିଆ ଫୁଟି ଆଜ୍ଞା କଠାଳିଆ ହେଇଗଲାଣି।
ପାଟି ଅଠାଳିଆ ହେଇଗଲାଣି।
ଅଣ୍ଟାରେ ଦୁକ୍ତା ଫାଙ୍କେ କିବା ନାହିଁ, କିବା ପାନ ବଟାରେ ପାନ କିଲେ ଖାଇବାକୁ ନାହିଁ। ତେଣୁକରି ଆଜ୍ଞା ପୁରା ଚାଟି ଚୁଟା ହଉଛନ୍ତି ଆଜ୍ଞା କଳା କାହ୍ନୁ
ଗୋପୀମାନଙ୍କୁ ଦେଖିକି।
ନନ୍ଦର ନନ୍ଦନ ଶ୍ରୀମଧୁସୂଦନ କାହ୍ନୁ କେ ମନ୍ତେ ଜାଣିଲେ। ସଧୀରେ ସଧୀରେ ଯାଇଣ ଗୋବିନ୍ଦ କଦମ ଗଛେ ଉଠିଲେ।
ହେଲେ
ପବନକୁ ଆଜ୍ଞା ଦେଲେ ଭଗବାନ, ମୋର ବଲ ତୁମେ ଶୁଣ। ଯମୁନା କୂଳରେ ଯେତେ ବସ୍ତ୍ର ଅଛି କଦମ୍ବ ଡାଳକୁ ଆଣ।
ତାପରେ କୃଷ୍ଣଙ୍କର ଆଦେଶ ପାଇ ପବନ ସବୁ ବସ୍ତ୍ରତକ ନେଇ କଦମ୍ବ ଡାଳରେ ଥୋଇଦେଲେ।
କଦମ୍ବ ଗଛର କଳା କାନୁ ଲୁଚିକି ରହିଥିଲେ।
ଆଚ୍ଛା।
ଏ ଯମୁନା କୂଳରେ ଗୋପୀମାନେ ଜଳ କ୍ରୀଡ଼ା କରୁଥିଲେ।
ହଉ।
ଏ କଳା କାନୁ ଏ ଗୋପୀମାନଙ୍କୁ ଦେଖି ଦେଖି ତାଙ୍କ ପାଟି ଅଠାଳିଆ ଫୁଟି ଆଜ୍ଞା କଠାଳିଆ ହେଇଗଲାଣି।
ଆଚ୍ଛା। ପାଟି ଅଠାଳିଆ ହେଇଗଲାଣି। ଆଚ୍ଛା।
ଅଣ୍ଟାରେ ଦୁକ୍ତା ଫାଙ୍କେ କିବା ନାହିଁ।
ହଉ।
କିବା ପାନ ବଟାରେ ପାନ ଖିଲେ ଖାଇବାକୁ ନାହିଁ।
ଆଚ୍ଛା।
ତେଣୁକରି ଆଜ୍ଞା ପୁରା ଚାଟି ଚୁଟା ହଉଛନ୍ତି ଆଜ୍ଞା କଳା କାନୁ।
ଗୋପୀମାନଙ୍କୁ ଦେଖିକି।
ହଁ।
ରହିଯା ବାପା।
କଣ?
ତେବେ ଘଟଣାଟି ହେଲା କଣ?
କଣ ହେଇଛି?
ବିଭିନ୍ନ ପ୍ରକାର ଅଳଙ୍କାରରେ ଅଳଙ୍କୃତା କରି ଜେମାମଣି କାମକଳାକୁ ସଖୀ ମାନେ ନେଇ ଯାଉଛନ୍ତି ରାଜ ଉଦ୍ୟାନକୁ।
ଆହା। ଆଚ୍ଛା।
ରାଜ ଉଦ୍ୟାନର ଶୋଭାଟା ଦେଖାଯାଉଛି କିପରି?
କେମିତି ଦେଖାଯାଉଛି?
ଚମ୍ପା ଯାଇ ଜୁଇ ମଲି ମାଳତୀ ଟଗର,
ମାଳତୀ ଟଗର,
କିଆ କେତକୀ ମରୁଆ, ହେନା ନାଗେଶ୍ୱର,
ଆହା। ହେନା ନାଗେଶ୍ୱର,
ତାଳ ତ ମାଳ ଯେ ଚୁତ, ତାଳ ନଟିବନ,
ଆହା। ତାଳ ନଟିବନ,
ମଧ୍ୟରେ ପରଭୃତ୍ୟକ କଇ ଘନ
ଘନ, ସେଉ ଘନ ଘନ ଖିଟା ଧୋଇ ଧା ଖିଟା।
ଏହିପରି ଜେମାମଣି ଦେଖି ଦେଖି ଗଲେ,
ଆହା। ଦେଖି ଦେଖି ଗଲା,
ମାଜଣା ଘାଟରେ ଯାଇ ପ୍ରବେଶ ହୋଇ
ହୋଇଲା ହୋ, ପ୍ରବେଶ ହୋଇଲା।
ଜେମାମଣି କାମକଳା ଏବଂ ତାର ସଖୀ ମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାରର ଫୁଲ ଉଦ୍ୟାନରେ ପ୍ରସ୍ଫୁଟିତ ହେଇଛି।
ହଁ। ଆହା। ଆହା।
ବୁଲି ବୁଲି ଯାଇ ଶେଷରେ ମାଜଣା ଘାଟରେ ପହଞ୍ଚିଲେ କାମକଳା ଏବଂ ତାର ସଖୀ ମାନେ।
ଆଚ୍ଛା। ସଖୀମାନେ
ଦେଖିଲେ ସରୋବରରେ ଅନେକ ଗୁଡାଏ ପଦ୍ମ ଫୁଲ ଫୁଟିଛି।
ଓହୋ। ଫୁଟିଛି ଫୁଟିଛି ପଦ୍ମ ଫୁଲରେ।
ପଦ୍ମ ଫୁଲ ଚାରି ପାଖରେ ଭ୍ରମର ଗୁଡିକ
ଗୁଣୁ ଗୁଣୁ ତା ଗାନ କରୁଛନ୍ତି, ହଁ।
ମଧୁ ଚୁମ୍ବନ କରୁଛନ୍ତି। ଏ ଦୃଶ୍ୟକୁ ଦେଖି କାମକଳା ସଖୀ ମାନଙ୍କୁ ପଚାରିଲା, କହିଲା, କିଲୋ ସଖୀ, ଏ ପଦ୍ମ ଫୁଲ ଚାରି ପାଖରେ ଭ୍ରମର ଗୁଡାକ କାହିଁକି ଘୁରି ବୁଲୁଛନ୍ତି?
ଆଲୋ ସଖୀ।
ସଖୀ ମାନେ କହିଲେ, କହିଲେ, କିଲୋ କାମକଳା, ଇଏ ହେଉଛି ଭ୍ରମର ଏବଂ ପଦ୍ମ ଫୁଲ ଭିତରେ ଗୋଟାଏ ପ୍ରୀତି।
କଣ? ଆହା। ହଁ। ଏ ପ୍ରୀତି କଣ ଲୋ ସଖୀ?
ଆଚ୍ଛା।
ପ୍ରୀତି କଣ, ଜାତି କଣ, ଗୋତ୍ର କଣ, ବର୍ଣ୍ଣ କଣ?
ଯେତେବେଳେ କାମକଳା ଏପରି ସଖୀ ମାନଙ୍କୁ ପଚାରିଲା, ସଖୀ ମାନେ ବୁଝେଇକି କାମକଳାକୁ କହିଲେ।
ହଁ। ହଁ। କଣ କହିଲେ?
ପିରତି ରୀତି ସଖିଲ,
ହଁ।
ଏ ତ ବଡ
ନିଦାରୁଣ, ପିରତି ରୀତି ସଖିଲ,
ଏ ତ ବଡ
ନିଦାରୁଣ, ପିରତି ରୀତି ସଖିଲ,
ହସାଇ ରସାଇ
ଦିଏ
ନରହେ
ମହତ ଜ୍ଞାନ, ପିରତି ରୀତି ସଖିଲ।
ଏ ତ ବଡ
ନିଦାରୁଣ, ପିରତି ରୀତି ସଖିଲ।
ପ୍ରୀତି ବଲି ବେନିକ୍ଷର ନାହିଁ ଜାତି
ଗୋତ୍ର ତାର,
ନ ଜାଣି ଯେ
ପ୍ରୀତି କରେ
ବିଫଳ ତାର
ଜୀବନ, ପିରତି ରୀତି ସଖିଲ।
ଏ ତ ବଡ
ନିଦାରୁଣ, ପିରତି ରୀତି ସଖୀ, ଖିଟା ଖିରି ଝା ଖିଟା।
ପିରତି ପଥ ଖସଡ଼ା ଅଟଇ
ଘର ବୁଡ଼ା,
ନ ଜାଣି ତହିଁ
ରେ ଛିଡ଼ା
ହେବ ଅବା
କେଉଁ ଜାନ, ପିରତି ରୀତି ସଖୀ ତାକିରି ଖିଟା।
ଏ ତ ବଡ
ନିଦାରୁଣ, ପିରତି ରୀତି ସଖିଲ।
ଅଭେଦ ଅଟେ ପିରତି, ନାହିଁ ତାର
ଜାତି ଗତି,
ଇନ୍ଦ୍ର ଏଡ଼େ
ନରପତି
ବିହରେ କଲେ
ଭୂଷଣ, ପିରତି ରୀତି ସଖିଲ।
ଏ ତ ବଡ
ନିଦାରୁଣ,
ସଖୀମାନେ ଏପରି ଜେମାମଣିକୁ କହିଲେ।
ଆହା। ଆହା।
ଜେମାମଣି କାମକଳା ଯାଇ ଗୋଟିଏ ବୃକ୍ଷ ମୂଳରେ ବସି ପଡିଲା।
ଆଚ୍ଛା।
ବୃକ୍ଷ ମୂଳରେ ବସି ପଡି ସଖୀ ମାନଙ୍କୁ କହୁଛି, ରାଜଜେମା ଦେଇ ଉଦ୍ୟାନେ ଦିନେ
ଆଲୋ। ବସିବି ବନେ,
ସଖୀଙ୍କୁ କହଇ ତା ବ୍ୟଥା ଖେଦେ
ଏକାନ୍ତ ସ୍ଥାନେ।
ବଢି ବଢି କ୍ରମେ ସଖୀଲୋ
କାହିଁ ହେଲି ଯୁବତୀ ଲୋ, ହେଲି ଯୁବତୀ।
ଆନ ଆନ ମତେ ଲାଗିଲା ଦିନୁ ଦିନୁ ଯୌବନ ସାଙ୍ଗରେ ଆସିଲା
ଦିନୁ ଧରିତ୍ରୀ। ସହଚର ମଦନ।
ବଳେ ବଳେ ମତେ ଲାଗିଲା ତ୍ରପା
ଉତ୍କଣ୍ଠା ଜାଣ।
ଅଙ୍ଗ ଦୃଷ୍ଟିକୁ ମୋ ନୂତନା
ଛାଞ୍ଚେ ନିର୍ମାଣ କଲା।
ସେ ନିର୍ମାଣ
କଲା।
ପ୍ରତି ପ୍ରତୀକକୁ ଦୀପ୍ତିରେ ନେଇ
ରସାଣି ଦେଲା।
ବଳାଇ ଦେଲା ମୋ ମାନସ ପୀରତି
ତିରେ ମିତଣି।
ଲୀଳା କଟାକ୍ଷରେ ରଚିଲା କେତେ
ନୂତନ ଠାଣି ରେ, ନୂତନ ଠାଣି।
ସଖୀ ମାନଙ୍କୁ କାମକଳା କହିଲା।
ଆଲୋ ସଖୀ।
କହିଲା, କିଲୋ ସଖୀ, ଛୋଟ ହେଇକି ଥିଲି ଭାରି ଭଲ ଥିଲି, ଯେତେବେଳେ ବଡ ହେଲି, ଖାଲି କଣ ବଡ ହେଲି, ଏ ଯୌବନ ସାଙ୍ଗରେ ସହଚର ମଦନ ମୋ ଦେହରେ ମଧ୍ୟ ପ୍ରବେଶ ଖାଲି କଣ କରିଛି, ଛୋଟ ଛୋଟ ପିଲାମାନଙ୍କ ସାଙ୍ଗରେ, ପୁଅ ପିଲାମାନଙ୍କ ସାଙ୍ଗରେ ସାଙ୍ଗ ହେବା ପାଇଁ ଭାରି ମଜା ଲାଗୁଥିଲା।
ଭାରି ବଢିଆ ଥିଲି। ଆହା ପ୍ରବେଶ କରିଛି। କେତେ ହଁ ବେ।
କିନ୍ତୁ ଏବେ ସବୁ ଲଜ୍ଜା ଲାଗୁଛି।
ଚୈତି ବସନ୍ତ ଫୁଲ ଫୁଟିଲା ଫୁଟିଲା, ନୂଆ ଯୌବନ ମାନ ତୁଟିଲା।
କିରେ ନୂଆ ଯୌବନ
ମାନ ତୁଟିଲା।
ରହିଯା ତେବେ। ସଖୀ ମାନଙ୍କୁ କାନ୍ଦି କାନ୍ଦି କାମକଳା କହୁଛି।
କଣ କହୁଛି?
କହିଲା, କିଲୋ ସଖୀ, ଏ ଯୁବା ବୟସଟା ସରିଗଲେ ଏ ଜୀବନଟା ବୃଥା ହେଇଯିବ ଲୋ।
ଆଲୋ ସଖୀ,
ତେଣୁ ସଖୀ ମାନଙ୍କୁ କାମକଳା କହୁଛି।
କଣ କହୁଛି?
କାନ୍ଦି କାନ୍ଦି କହିଲା, ସରିଗଲା ଲୋ ସଖୀ ମୋର ଯୁବା ବୟସ।
କଣ? ବାহ ବାହ ବାହ। ସରିଗଲା ଲୋ ଯୁବା ବୟସ ସରିଗଲା ଲୋ।
ସଖୀ ମୋର ପାଚିଲା ଫଳରୁ
ମଧୁ ସରିଗଲେ,
ପାଚିଲା ଫଳରୁ
ମଧୁ ସରିଗଲେ।
କିଲୋ ସଖୀ, ଆଉ କି ଏଥିରୁ
ଆଲୋ ସଖୀ। ବହିବ ରସ ସରିଗଲା ଲୋ।
ସଖୀ ମୋର ଯୁବା
ବୟସ ସରିଗଲା ଲୋ।
କିଲୋ ସଖୀ, ଏ ପାଚିଲା ଫଳଟା ଯେତେବେଳେ ପାଚିକି ନଷ୍ଟ ହେଇଯିବ, ଏ ଫଳର ମୂଲ୍ୟ କିଛି ରହିବନି ଲୋ।
ଆଲୋ ସଖୀ, ସେତେବେଳେ ଆଜ୍ଞା ମୂଲ୍ୟହୀନ।
କିଲୋ ସଖୀ, ବଡ ଘରେ ହେଲି ଜନମ, ଏଡ଼େ ମୋର
ଆଲୋ। କର ମହିନା।
ଏ ପାପ ମଦନ
ନେଲା ମୋ ଜୀବନ,
ଏ ପାପ ମଦନ
ନେଲା ମୋ ଜୀବନ।
ଅସନ ବସନ
ଲାଗିଲା ବିଷ ସରିଗଲା ଲୋ।
ସଖୀ ମୋର ଯୁବା
ବୟସ ସରିଗଲା ଲୋ।
ସଖୀ ମାନଙ୍କୁ କାମକଳା କହୁଛି।
କଣ କହୁଛି?
କିଲୋ ସଖୀ, ଯଦି ନୀଚ କୂଳରେ ଜନ୍ମ ହେଇଥାନ୍ତି ବାହାଘର ସରିଯାଇଥାନ୍ତା।
ଆଲୋ ସଖୀ, ତାହେଲେ ଆଚ୍ଛା।
କିନ୍ତୁ ଏ ବଡ ଘରେ ଜନ୍ମ ହେଇଥିବାରୁ
ଆଚ୍ଛା, ମତେ ଆଜିକାଲି କେହି ପଚାରୁନାହାନ୍ତି।
ମୋ ନିକଟକୁ ସୁନ୍ଦର ପୁରୁଷ ଆସିବା ପାଇଁ ସାହସ କରିପାରୁନାହାନ୍ତି।
ରାଜାଘର ଝିଅ।
କିଲୋ ସଖୀ, ପୂର୍ବେ କରି ଥିଲି କି ପାପ,
ଆଲୋ। ଭାଙ୍ଗିଥିଲି କାହାର ତପ।
ପୂର୍ବେ କରି
ଥିଲି କି ପାପ,
ଭାଙ୍ଗିଥିଲି
କାହାର ତପ।
ଏତେ ଦୁଃଖ ବିହି
ଗଲା ମତେ ଦେଇ,
ଏତେ ଦୁଃଖ ବିହି
ଗଲା ମତେ ଦେଇ।
ଏ ବୟସେ କାନ୍ତ ନାହିଁ
ମୋ ପାଶ ସରିଗଲା ଲୋ।
ସଖୀ ମୋର
ଯୁବା ବୟସ ସରିଗଲା